ପାଉଥିଲେ ଲକ୍ଷେ, ପାଇବେ 3.5 ଲକ୍ଷ। ଏକାଥରକେ ଅଢ଼େଇ ଗୁଣା ବଢ଼ିଲା ବିଧାୟକଙ୍କ ଦରମା। ବିଧାନସଭାରେ ସର୍ବସମ୍ମତିରେ ପାରିତ ହେଲା ଦରମା, ଭତ୍ତା, ପେନ୍ସନ୍ ସମ୍ପର୍କିତ ସଂଶୋଧିତ ବିଲ୍। ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ ଘୋଷଣା କଲେ ବାଚସ୍ପତି। ଶୀତ ଅଧିବେଶନରେ ସମୁଦାୟ 11 ଦିବସ ଚାଲିଲା ଗୃହ। 18 ଦିନିଆ କାର୍ଯ୍ୟ ଦିବସ ପୂର୍ବରୁ ବନ୍ଦ ହେଲା ବିଧାନସଭା। ଆଗକୁ କୋଣାର୍କ ମନ୍ଦିର ଗର୍ଭଗୃହକୁ ଯାଇପାରିବେ ପର୍ଯ୍ୟଟକ। ବାଲିମୁକ୍ତ ପ୍ରକ୍ରିୟା ଭିତରେ ବଡ଼ ସମ୍ଭାବନା। ଏଏସ୍ଆଇ ଅଧ୍ୟକ୍ଷ କହିଲେ, ଗର୍ଭଗୃହ କାନ୍ଥ 8 ମିଟର ଥିବାରୁ ଭୁଶୁଡ଼ିବାର ନାହିଁ ଆଶଙ୍କା। ବାରବାଟୀରେ ଭାରତ ଦକ୍ଷିଣ ଆଫ୍ରିକା ମହାମୁକାବିଲା। ପ୍ରଥମରୁ ନୈରାଶ୍ୟଜନକ ଭାରତର ପ୍ରଦର୍ଶନ। ପୂର୍ବ ରେକର୍ଡକୁ ନେଇ ଚିନ୍ତାରେ କ୍ରିକେଟ ପ୍ରେମୀ। ମାଲକାନଗିରିରେ ଆଉ 18 ଘଣ୍ଟା ଇଣ୍ଟରନେଟ୍ କଟକଣା ବୃଦ୍ଧି। କାଲି ଦିନ 12ଟା ଯାଏଁ କଟକଣା ବୃଦ୍ଧି ନେଇ ସୂଚନା। ଆରଡିସି ଓ ଜିଲ୍ଲାପାଳଙ୍କ ସହ ଆଲୋଚନା ପରେ ବଢ଼ିଲା କଟକଣା। ଇଣ୍ଡୋନେସିଆର ରାଜଧାନୀ ଜାକର୍ତ୍ତାରେ ଭୟଙ୍କର ଅଗ୍ନିକାଣ୍ଡ। 20 ଲୋକ ଜୀବନ୍ତ ଦଗ୍ଧ। ମୃତକଙ୍କ ମଧ୍ୟରେ ପାଞ୍ଚ ମହିଳା। ଉଦ୍ଧାର କାର୍ଯ୍ୟ ଜାରି। ଇଣ୍ଡିଗୋ ସଙ୍କଟରେ ଆସୁଛି ସୁଧାର। ଧୀରେ ଧୀରେ ସୁଧୁରୁଛି ବିମାନ ସେବାର ସ୍ଥିତି। ସୋସିଆଲ ମିଡିଆରେ ଭିଡିଓ ଜାରି କଲେ ସିଇଓ ପିଟର ଏଲବର୍ସ। ୱାଶିଂଟନ ଡିସିରେ ଗୁଳିକାଣ୍ଡ ପରେ ଆତଙ୍କିତ ଟ୍ରମ୍ପ। ରଦ୍ଦ କଲେ 85,000 ଭିସା। ସବୁଠୁ ଅଧିକ ପ୍ରଭାବିତ ଭାରତୀୟ।